ଆନ୍ଧ୍ର ସରକାର କ'ଣ କରୁଛି ତାହା ତାଙ୍କର ମନମୁଖୀ ବ୍ୟାପାର। ଓଡ଼ିଶାର ଦଳମତ ନିର୍ବିଶେଷରେ ଆମେ ଆନ୍ଧ୍ରର ଯେଉଁ ଅବିଚାର କଥା ବା ମନ ଇଚ୍ଛା କାର୍ଯ୍ୟ ତାକୁ ବିରୋଧ କରୁଛୁ। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଏବଂ ଇଚ୍ଛାକୃତ ବିଳମ୍ବ କାରଣରୁ ଆଜି ଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର ଇଣ୍ଟରଷ୍ଟେଟ୍ କାଉନସିଲ୍ ଠାରୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆନ୍ଧ୍ର ସରକାର ସମସ୍ତଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାକୁ କିଭଳି ଭାବରେ ଏକାଠି ରଖାଯିବ ସେ ବିଷୟରେ ଯତ୍ନବାନ ହେବା ଦରକାର ଅଛି। ଆଉ ସବୁଠୁ ଦୁଃଖର କଥା ଯେ ଏବେ ଓଡ଼ିଆ ଉତ୍କଳ ଦିବସ ଯାଇଛି ଏବଂ ଉତ୍କଳ ଦିବସ ଗଲାବେଳେ ଆମେ ଦେଖିବାକୁ ପାଉଛେ ଯେ ପ୍ରାୟ ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁ 20ଟି ଜିଲ୍ଲା, ସେ 20ଟି 30ଟି ଜିଲ୍ଲା, ତା ଦେହରୁ ପ୍ରାୟ 10ଟି ଜିଲ୍ଲାରେ ଓଡ଼ିଆ ଭାଷା ଚାଲିଥିଲା ବେଳେ ପ୍ରାୟ 20ଟି ଜିଲ୍ଲାରେ ବନ୍ଦ ହେଇଗଲାଣି। ଏବଂ ଯେଉଁ ଯେତିକି ଜିଲ୍ଲା ବି ଅଛି ସେ ଜିଲ୍ଲାର କେଉଁଠି ଛତିଶଗଡ଼, କେତେବେଳେ କେତେବେଳେ ଆନ୍ଧ୍ର, ଏ ଯେଉଁ ସବୁ ଓଡ଼ିଶାର ସୀମାକୁ ଦଖଲ କରିବା ପାଇଁ ଏବଂ ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଯେଉଁ ବିପୁଳ ବୈଭବ ଅଛି, ସେ ଜଙ୍ଗଲ ହେଉ, ଜଳ ହେଉ ବା ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ହେଉ, ଆକୁ ଅକ୍ତିଆର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଏ ବିଷୟରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି।